ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 27 ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରାଯାଏ। ବିଶ୍ୱ ସ୍ତରରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ କରିବା ସହିତ ପର୍ଯ୍ୟଟନ ମାଧ୍ୟମରେ ଦେଶର ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ ସମୃଦ୍ଧିରେ ଭାଗିଦାର ହେବା ତଥା ଏ ସମ୍ପର୍କରେ ଗଣ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ପର୍ଯ୍ୟଟନ ଦେଶର ଆର୍ଥିକ ପରିସ୍ଥିତିକୁ ଦୂର କରିବାରେ ସାହାଯ୍ୟ କରିଥାଏ। କେତେକ ଦେଶର ଆର୍ଥିକ ସ୍ଥିତି ପର୍ଯ୍ୟଟନ ଉପରେ ନିର୍ଭର କରେ। ପର୍ଯ୍ୟଟନ ଦିବସର ଲକ୍ଷ୍ୟ ହେଉଛି ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା। ବିଶ୍ୱ ପର୍ଯ୍ୟଟନ ଦିବସ 1970ରେ ବିଶ୍ୱ ପର୍ଯ୍ୟଟନ ସଂସ୍ଥା ଦ୍ୱାରା ଆରମ୍ଭ ହୋଇଥିଲା। 27 ସେପ୍ଟେମ୍ବର 1980ରେ ପ୍ରଥମ ଥର ପାଇଁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥିଲା। 1932 ସେପ୍ଟେମ୍ବର 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ୟଶ ରାଜ ଚୋପ୍ରା। ସେ ଜଣେ ଭାରତୀୟ କଥାଚିତ୍ର ନିର୍ଦ୍ଦେଶକ, ଚିତ୍ରନାଟ୍ୟ ଲେଖକ ଓ ପ୍ରଯୋଜକ ଥିଲେ। ସେ ଭାରତ ବିଭାଜନ ପରେ ପୂର୍ବ ପଞ୍ଜାବର ଲୁଧିଆନାକୁ ଚାଲି ଆସିଥିଲେ। ତାଙ୍କର ଚଳଚ୍ଚିତ୍ର ନିର୍ମାଣ ପାଇଁ ଉତ୍ସାହ ତାଙ୍କୁ ବମ୍ବେ ଯିବାକୁ ପ୍ରେରିତ କରିଥିଲା। 1833 ସେପ୍ଟେମ୍ବର 27 ତାରିଖରେ ମୃତ୍ୟୁବରଣ କରିଥିଲେ ରାଜା ରାମମୋହନ ରାୟ। ବେଦ, ଉପନିଷଦ, କୋରାନ, ବାଇବେଲ, ବୌଦ୍ଧ ଗ୍ରନ୍ଥ ଆଦି ବିଭିନ୍ନ ଗ୍ରନ୍ଥ ସେ ଅଧ୍ୟୟନ କରିଥିଲେ। 1828 ଅଗଷ୍ଟ 20 ତାରିଖରେ ସେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ। 1830ରେ ଏହା ବ୍ରାହ୍ମ ସମାଜ ରୂପେ ଖ୍ୟାତି ଲାଭ କରିଥିଲା। ରାଜନୈତିକ, ସାମାଜିକ ଓ ଧର୍ମ କ୍ଷେତ୍ରରେ ସେ ବହୁବିଧ ସଂସ୍କାର ଆଣିଥିଲେ। 2008 ସେପ୍ଟେମ୍ବର 27 ତାରିଖରେ ମୃତ୍ୟୁବରଣ କରିଥିଲେ ମହେନ୍ଦ୍ର କପୁର। ସେ ଛୋଟବେଳେ ମୁମ୍ବାଇରେ ରହୁଥିବା ସମୟରେ ସର୍ବଭାରତୀୟ ଗାୟନ ପ୍ରତିଯୋଗିତାରେ ବିଜୟୀ ହୋଇଥିଲେ। ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ବହୁ ଲୋକପ୍ରିୟ ଦେଶଭକ୍ତି ଗୀତ ଗାଇଛନ୍ତି। ସେ କେବଳ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ସୀମିତ ନ ରହି ବିଭିନ୍ନ ଭାରତୀୟ ଭାଷାର ଗୀତରେ ମଧ୍ୟ କଣ୍ଠଦାନ କରି ନିଜର ବହୁମୁଖୀ ପ୍ରତିଭାର ପରିଚୟ ଦେଇଥିଲେ। ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।